ଦେଖିଲେ ତ ଆମ ଭଉଣୀ ଜ୍ୱାଇଁ କେତେ ଜାଣିବା ଶୁଣିବା ଲୋକ, ଦେଖିଲେ ତ? ବଡ଼ ବଡ଼ିଆ ଲୋକଙ୍କ ପସନ୍ଦ ନାପସନ୍ଦ ସବୁ କିଛି ସେ ଜାଣିଛନ୍ତି। ଆଉ ଆମ ଝିଅ ପ୍ରାପ୍ତି ଏଇମିତି ସଂସ୍କାର ପାଇ ଛୋଟରୁ ବଡ଼ ହେଇଛି। ଆପଣମାନେ ଦେଖିବେ, ମୋ ଝିଆରୀ ପ୍ରାପ୍ତି ଆପଣଙ୍କ ଘରର ଗୋଟେ ଆଦର୍ଶ ବୋହୂ ହେଇକି ରହିବ।
ଆଦର୍ଶ ବୋହୂ? ଓହୋ ହୋ, ସେଇଥିପାଇଁ ବୋଧେ ତମ ଝିଅ ପ୍ରାପ୍ତି ଏଠିକି ଆସିବାକୁ ଏତେ ଲେଟ୍ କଲାଣି ଆଉ ନୁହେଁ?
ପ୍ରୟାସ, ତୁ ଜାଣିଛୁ ପ୍ରାପ୍ତି କୁଆଡ଼େ ଯାଇଛି? ଏମାନେ କେତେବେଳୁ ଆସିକି ତାକୁ ଅପେକ୍ଷା କରିଛନ୍ତି। ଏଇ ଝିଅଟା ବି କୁଆଡ଼େ ପଳେଇଛି। ତୁ ଜାଣିଛୁ ସିଏ କୁଆଡ଼େ ଯାଇଛି? ଆରେ କିଛି କହୁନୁ କାହିଁକି?
ପ୍ରୟାସ, ତୋ ମା ତୋତେ କ'ଣ ପଚାରୁଛି ପରା, ତାର ଜବାବ ନ ଦେଇ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ?
ଦେଖ ବାସୁ।
ମୁଁ କ'ଣ ଦେଖିବି? ଆଦ୍ୟା, ତମେ ଦେଖ, ତମ ଘର ଲୋକଙ୍କୁ ଦେଖାଅ। ତମ ବାହାଘର ହେଇନି, ତମ ଭାଇର ବାହାଘର ପାଇଁ କଥାବାର୍ତ୍ତା ଚାଲିଲାଣି। ଆରେ ଘରେ ଗୋଟେ ବଢ଼ିଲା ଝିଅ ଥାଉ ଥାଉ ତମ ମାଙ୍କର ଟିକେ ଚିନ୍ତା ହଉନି? ଛି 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 ଛି।
ତମେ କ'ଣ କହିବା ପାଇଁ ଚାହୁଁଛ?
ତମ ଉଡ଼ବି ଭାଉଜର ଡ୍ୟାଡି ତମ ଘରକୁ ଆସିଛନ୍ତି ନା?
ତମେ ଏସବୁ କଥା କେମିତି ଜାଣିଲ?
ଆରେ ବାବା, ମୋ ବାଇକ୍ ଆଉ ତାଙ୍କ କାର୍ ଗୋଟିଏ ସମୟରେ ତମ ଘର ପାଖରେ ଆମେ ରଖିଲୁ, ଆଉ ଠିକ୍ ସେତିକି ସମୟରେ ସେ ମହାଶୟ କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲେ। କହିଲେ ଯେ ତାଙ୍କ ଉଡ଼ବି ଜ୍ୱାଇଁ ପୁଅକୁ ଦେଖା କରିବାକୁ ସେ ଯାଉଛନ୍ତି। ବାସ୍, ସେଇଠୁ ତ ମୁଁ ବୁଝିଗଲି। ଆଉ ସମଝଦାର के लिए ଇଶାରା ହି କାଫି। ଆଉ that's ଇଟ୍।
ଗଡ୍!
ଶୁଣ ଆଦ୍ୟା, ସେ ଗଲା ପରେ ତମେ ମୋତେ ଇମିଡ଼ିଏଟଲି ଫୋନ୍ କରିବ, ଓକେ?
ଆପଣମାନେ ଆମ ସହିତ ମଜା କରୁଛନ୍ତି? ପ୍ରାପ୍ତି ଏତେ ସମୟ ଯାଏଁ ରେଡି ହେଇନାହାନ୍ତି କ'ଣ ପାଇଁ? ଏଠି ଡ୍ରାମା ଚାଲିଛି। ପ୍ରାପ୍ତି ଗଲେ କୁଆଡ଼େ? ଚାଲ ମମ୍, ଯେତେ ଶୀଘ୍ର ସମ୍ଭବ ଆମେ ଏଠୁ ଚାଲିଯିବା। ମାନେ ସବୁ ନିଜକୁ କ'ଣ ଭାବୁଛନ୍ତି କେଜାଣି? ବ୍ଲଡି ମିଡିଲ କ୍ଲାସ୍ ଫେଲୋ। ଏମାନଙ୍କ ଝିଅ ପ୍ରାପ୍ତିକୁ ମିସ୍ ୱାର୍ଲଡ କି ସ୍ୱର୍ଗର ଅପ୍ସରୀ ନୁହେଁ, ଏମାନଙ୍କ ଚିପ୍ ଡ୍ରାମା ଦେଖିବା ପାଇଁ ଏଠି ଠିଆ ହେଇ ରହିବା। ଚାଲ ମମ୍।
ଆରେ ଆଦ୍ୟା, ଏ ଫ୍ଲୋରାଙ୍କ ବାପା ତତେ କେତେବେଳୁ ଖୋଜୁଥିଲେ। ହଁ, ପ୍ରଣାମ କର।
ହଁ, ହେଲା ମା, ଗଡ୍ ବ୍ଲେସ୍ you. ଆଚ୍ଛା, ତମେ ତାହେଲେ ମୋ ଝିଅର ବଡ଼ ନଣନ୍ଦ?
ନା, ଏବେ ଯାଏ ନଣନ୍ଦ ହେଇନି। ପ୍ରିୟାଂଶୁ ଆଉ ଫ୍ଲୋରାର ବାହାଘର ହେଲା ପରେ ଏଇ ମାନ୍ୟଟା ସେତେବେଳେ ଯୋଡ଼ିଲେ ହିଁ ଭଲ ଲାଗିବ।
ଏଇଟା ତମ ପାଇଁ ଫ୍ଲୋରା ପଠେଇଛି, ନିଅ।
ଥାଉ, ଏଇଟା ଆପଣଙ୍କ ପାଖରେ ରଖନ୍ତୁ।
ଆରେ ବେଟା, ତମ ମା ମୋ ଗିଫ୍ଟ ସ୍ୱୀକାର କଲେ, କିନ୍ତୁ ତମେ କାହିଁ ମନା କରୁଛ?
ମା ଆଉ ମୋ ଭିତରେ ବହୁତ ଫରକ ଅଛି।
ଚନ୍ଦନ ମୋତେ ଏ ଝିଅ ବିଷୟରେ ଯାହା ସବୁ କହୁଥିଲା ସେସବୁ ପୁରାପୁରି ଠିକ୍। ଝିଅଟା ଭାରି ସୁନ୍ଦର, ଷ୍ଟାଇଲିଶ ହେଇଛି। ଭଲ ହେଲା ଇଏ ମୋ ଘରର ବୋହୂ ହେଲେ ୟାର ଏ ସୁନ୍ଦର ଚେହେରା ପାଇଁ ମୁଁ ମୋର ସବୁ ସାଙ୍ଗସାଥିମାନଙ୍କ ଆଗରେ ଆଉ ଟିକେ ଖାତିର ଦେଖେଇ ପାରିବି। ତାପରେ ମୋ ସାଙ୍ଗମାନଙ୍କ ବୋହୂମାନଙ୍କ ଭିତରୁ କେହି ବି ପ୍ରାପ୍ତି ଭଳିଆ ଏତେ ମଡ଼ର୍ଣ୍ଣ କି ଷ୍ଟାଇଲିଶ ନୁହନ୍ତି। ଆ ହା ହା ହା, କେତେ ସୁନ୍ଦର ହସ ଆଉ କେଡ଼େ ସୁନ୍ଦର ଚେହେରା। ହେଲା ମା, ହେଲା। ଏ ମା, ନେ ପଇସାଟା, ମୁଁ ତୋତେ ଖୁସିରେ ଦଉଛି। ଆମ ବଂଶ ପରମ୍ପରା ଆଉ ଚଳଣି ହିସାବରେ ଆମେ ଯୋଉଠିକି ପ୍ରଥମେ ଝିଅ ଦେଖି ଯାଉ, କମ୍ ସେ କମ୍ କିଛିଟା ତ ମୁହଁ ଦେଖା ଦଉ।
ମୁଁ ଆପଣଙ୍କୁ ବିନତି କରୁଛି, ଜଣେ କନ୍ୟା ପିତା ହିସାବରେ ମୁଁ ଆପଣଙ୍କଠୁ ବହୁତ ତଳେ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏ ପ୍ରସ୍ତାବକୁ ଆପଣ ସ୍ୱୀକାର କରନ୍ତୁ ଆଉ ପ୍ରିୟାଂଶୁ ଆଉ ଫ୍ଲୋରାର ନିର୍ବନ୍ଧ ଡେଟ୍ଟା ସ୍ଥିର କରିଦିଅନ୍ତୁ।
ଦେଖନ୍ତୁ, ଫ୍ଲୋରା ଆଉ ପ୍ରିୟାଂଶୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ଦୁହେଁ ଦୁହିଁଙ୍କୁ ବାହା ବି ହେବେ। ଏଥିରେ ମୋର କିଛି ଆପତ୍ତି ନାହିଁ। ପ୍ରିୟାଂଶୁର ଯାହା ପସନ୍ଦ, ମୋର ବି ସେଇଟା ପସନ୍ଦ।
ଆରେ ମା, କ'ଣ ହେଲା? ଏ ମୁଦିଟା କ'ଣ ତୋର ପସନ୍ଦ ହଉନି? ଖାଲି ବିଧି ହିସାବରେ ପ୍ରଥମେ ଝିଅ ଦେଖିବା ବେଳେ କିଛି ଗୋଟେ ଉପହାର ଦିଅନ୍ତି ବୋଲି ମୁଁ ତତେ ଏଇ ମୁଦିଟି ଦଉଛି। ନହେଲେ ଦେଖିବୁ, ମୁଁ ଏମିତି ଧୁମଧାମରେ ନିର୍ବନ୍ଧ କରିବି ଯେ ତମମାନେ କେହି ସ୍ୱପ୍ନରେ ବି ଭାବିନଥିବ।
ଦେଖନ୍ତୁ, ଆପଣ ଆପଣଙ୍କ ପୁଅ ପାଇଁ ଆମ ଝିଅକୁ ପସନ୍ଦ କରିଛନ୍ତି, ଏଇଟା ଆମ ଭାଗ୍ୟ। କିନ୍ତୁ ଏମିତି ତରବରିଆ ଭାବରେ ଆମେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନୁ।
ପ୍ରିୟାଂଶୁ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, କିନ୍ତୁ ମୋର ସାହସ ହଉନି।
ଅଙ୍କଲ, ଆପଣ ଏମିତି କ'ଣ କହିବାକୁ ଚାହୁଁଛନ୍ତି? ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ ନା।
କଥାରେ ନାହିଁ, ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ଏଇଟା ସେମିତିଆ ଗୋଟେ କଥା ବେଟା, ସେମିତି ଗୋଟେ ସିରିୟସ୍ କଥା ଯୋଉଟା ମୁଁ ମୋ ଝିଅ ଫ୍ଲୋରା ପାଖରେ ବି ଆଲୋଚନା କରିପାରୁନି କି ମନ ଭିତରେ ଲୁଚେଇକି ରଖିପାରୁନି। ମୋତେ ବହୁତ କଷ୍ଟ ହେଉଛି।
ଅଙ୍କଲ, କ'ଣ ହେଇଛି? ଆପଣ କ୍ଲିୟରଲି କହୁନାହାନ୍ତି କାହିଁକି?
ବାବା, କଥାଟା ମୁଁ କେମିତି କହିବି ସେ କଥା ଜାଣିପାରୁନି। ଆରେ କିଏ ଗୋଟେ ଫାଲତୁ ଲୋକଟେ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ମୋତେ ହଇରାଣ କରୁଛି। ଛେ, କେତେ ବାଜେ ଲୋକ ସେଇଟା। ମୋତେ ସେ କଥା କହିବାକୁ ତମକୁ ଖରାପ ଲାଗୁଛି। କଥାରେ ନାହିଁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭସି ଯାଉଛି। ଏଇ ଦେଖୁନ, ସେସବୁ କ'ଣ କ'ଣ ମୋ ପାଖକୁ ପଠେଇଛି ଦେଖ।
ଆରେ ଇଏ ପ୍ରାପ୍ତି ପ୍ରୟାସ କାହାନ୍ତି? ଆରେ ପ୍ରାପ୍ତି, ପ୍ରୟାସ, ଆରେ କୁଆଡ଼େ ଗଲ ସବୁ? ଆରେ ଆସ ଶୀଘ୍ର।
ହଁ ବାବା, ମୁଁ ଆସିଗଲି। ହ୍ୟାପି ଦିୱାଲି।
ଆରେ ତୁ ତ ଆସିଲୁ, ପ୍ରୟାସ କାହିଁ?
ସେ ବାଣ କିଣିବାକୁ ଯାଇଛି।
ଓହୋ, ବାଣ। ଆରେ ସରକାର ପୁରା ଏଥର ବାଣ ବ୍ୟାନ୍ କରିଛନ୍ତି, ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଏସବୁ କଣ୍ଟ୍ରୋଲ କରିବା ପାଇଁ। ଦୀପାବଳି ହେଲା ଆଲୋକର ପର୍ବ, ଏଥିରେ ଆମେ ବଡ଼ ବଡ଼ଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରିବା। ବାଣ କ'ଣ ଗୋଟେ? ଚାଲ। ହଁ, ଏଥର ହାତ ଯୋଡ଼। ବଡ଼ ବଡ଼ୁଆ ହୋ, ଗଙ୍ଗା ଯାଅ, ଗୟା ଯାଅ, ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ।
ଜାଣିଛି ବାସୁ, ତମେ ଆସିନ। ଏଇଟା ମୋର ଭାବନା, ମୋ ମନର ଗୋଟେ ଭ୍ରମ।
ଭ୍ରମ ନୁହେଁ ମ୍ୟାଡାମ, ମୁଁ ସତରେ ଆସିଛି।
ନା, ତମେ ମତେ ଡରେଇବା ପାଇଁ ଚେଷ୍ଟା କରନି। ତମେ ଏଠି କେମିତି ଆସିବ? ଏଇଟା ମିଛ କଥା।
ଆରେ ମିଛ ନୁହେଁ କି ଭ୍ରମ ନୁହେଁ, ମୁଁ ରିଏଲରେ ତମ ଆଗରେ ଠିଆ ହେଇଛି। ଆଚ୍ଛା, ବିଶ୍ୱାସ ହଉନି ନା? ତାହେଲେ ନିଜ ହାତକୁ ଚିମୁଟିକି ଦେଖ। କମନ୍।
ତମେ ଏଠି କେମିତି ଆସିଲ?
ଆଦୁ, ମୁଁ ତ ତମ ପାଇଁ କୋଉଠିକି ବି ଯାଇପାରେ। ମୁଁ ତମ ପାଇଁ ସୁପରମ୍ୟାନ, ସ୍ପାଇଡରମ୍ୟାନ, ବ୍ୟାଟମ୍ୟାନ ସବୁ ହେଇପାରେ। ବିଲିଭ୍ ମି। ଆରେ ତମେ କାହିଁକି ଏତେ ଟେନ୍ସ ହଉଛ? ହଁ, ବାଇ ଦ ୱେ, ମୁଁ ଆଜି ଭଳିଆ ଦିନରେ ଆସିଥିଲି ତମ ମାଆଙ୍କର ଆଶୀର୍ବାଦ ଟିକେ ନବା ପାଇଁ। ଛାଡ଼, ତମ ଉଡବି ଭାଉଜଙ୍କ ଡାଡି, ଆରେ ସେ ତ ସବୁ ଟାଇମ୍ ଖାଇଗଲେ। ଏନିୱେ, ମୁଁ ଆଉ କେବେ ଆସିକି ତମ ମାଆଙ୍କର ଆଶୀର୍ବାଦ ନେଇଯିବି। ହାଏ ରେ ଆଦୁ, ଗୋଟେ କଥା କହିବି, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏ ଦୀପାବଳିର ଝୁରଝୁରି ଆଉ ଏ ଦୀପାବଳିର କଲରଫୁଲ ଲାଇଟ୍ ନା ତମ ଆଗରେ ସତରେ ପୁରା ଫିକା ପଡ଼ିଯାଉଛି। କେବେ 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 ତମେ ମୋ ଲାଇଫକୁ ଆସିବ ଆଉ ମୋ ଲାଇଫକୁ ଆସି ମୋ ଲାଇଫକୁ ତମେ ରଙ୍ଗୀନ କରିଦେବ।
ଟଚ୍ କରିବା ପାଇଁ ଚେଷ୍ଟା ବି କରନି।
ଘରକୁ ଆସିଥିବା କୁଣିଆଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ? ସେମାନେ କେତେ ବଡ଼ ଖାନଦାନୀ ଲୋକ, ଆମମାନଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ବଳେଇକି ଆସିଥିଲେ। ହେଲେ ସେ କଥାକୁ ତ ତମମାନଙ୍କର ଟିକେ ବି ଖାତିର ନାହିଁ। ତମ ମନକୁ ଯାହା ଆସିଲା ତମେମାନେ ସବୁ ଗପି ଦେଇ ଚାଲିଲ। କ'ଣ ଭାବିଥିବେ ସେମାନେ? ଏମାନେ ପୁଣି ଝିଅ ବାହା ଦେବେ। ଯାଅ, ଦୁନିଆଟା ଯାକ ବୁଲିକି ଦେଖି ଆସ। କନ୍ୟା ପକ୍ଷ ଲୋକ ବର ପକ୍ଷ ଲୋକକୁ ମୁଣ୍ଡ ତଳକୁ କରି କଥାବାର୍ତ୍ତା କରନ୍ତି। ଆଚ୍ଛା, ତମମାନଙ୍କ ପାଖରେ ଏମିତି କ'ଣ ଅଛି? କାହିଁକି ଏତେ ଗର୍ବ କରୁଛ କହିଲ? କାହିଁକି ଏତେ ଅହଙ୍କାର କରୁଛ? ହଁ, କ'ଣ ଅଛି ତମମାନଙ୍କର?
ଉଫ୍ ମାଉସୀ, ତମେ ତମର ବକର ବକର ଟିକେ ବନ୍ଦ କଲ।
ସତରେ ଅପା, ଆଜି ଦୀପାବଳିଟା ଜମିଗଲା।
ହଁ, ଆକ୍ଚୁଆଲି ସବୁ ବର୍ଷ ଦୀପାବଳି ଏମିତି ହେବା କଥା। ବେକାରଟାରେ ଟଙ୍କାକୁ ପୋଡ଼ି ବାଣ ଫୁଟେଇ ପରିବେଶକୁ ପ୍ରଦୂଷଣ କରିବା ଅପେକ୍ଷା ଏମିତି ଦୀପ ଜାଳି ଘରକୁ ରୋଶନୀ କରିବା କଥା।
ତମ ସମସ୍ତଙ୍କୁ ଗୋଟେ କଥା କହିବାର ମୋର ଅଛି।
ମା, ତୁ କ'ଣ କହିବା ପାଇଁ ଚାହୁଁଛୁ? କିଛି ସିରିୟସ୍ କଥା ଅଛି କି?
କଥାଟା ଯଦିଓ ଏତେ ସିରିୟସ୍ ନୁହେଁ, ତଥାପି ସମସ୍ତଙ୍କୁ ମୁଁ କହିବାକୁ ଉଚିତ ମନେ କରୁଛି।
ମୋତେ ଲାଗୁଛି ମା ଫ୍ଲୋରା ଆଉ ମୋ ବିଷୟରେ ହିଁ କହିବ।
ମୁଁ ଭାବୁଛି ପ୍ରିୟାଂଶୁ ଆଉ ଫ୍ଲୋରାର ନିର୍ବନ୍ଧଟା କରିଦେଲେ ଭଲ ହୁଅନ୍ତା।
ଭାଇ, କଂଗ୍ରାଚୁଲେସନ। ଆଜି ଭଳି ଦୀପାବଳିରେ ମା ତ ପୁରା ଗୁଡ୍ ନ୍ୟୁଜ୍ ଶୁଣେଇଦେଲା।
ये नंबर इस समय व्यस्त है, कृपया थोड़ी देर बाद डायल करें। ये नंबर इस समय व्यस्त है, कृपया थोड़ी देर बाद डायल करें। ये नंबर इस समय व्यस्त है, कृपया थोड़ी देर बाद डायल करें।
ପ୍ରାପ୍ତି ଏତେ ରାତିରେ କାହା ସହିତ କଥା ହେଉଛି? ଚନ୍ଦନ ସହିତ କଥା ହୁଅନ୍ତୁ।
ଆଉ ଥରେ କଲ୍ ଲଗାଏ, କାଳେ ଲାଗିଯିବ।
ହ୍ୟାଲୋ।
ହ୍ୟାଲୋ ପ୍ରିୟାଂଶୁ, ଫ୍ଲୋରାଙ୍କ ଡ୍ୟାଡ୍ ତମ ଘରକୁ ଯାଇ କୋଉ ବିଷୟରେ କଥା ହେଲେ?
ପ୍ରାପ୍ତି, ତମେ ଆଗ କୁହ, ତମେ ମୋତେ ଦିନ ଯାକ ଏତେ ସାରା କଲ୍ କ'ଣ ପାଇଁ କରୁଥିଲ?
ଆକ୍ଚୁଆଲି କଥା କ'ଣ କି ପ୍ରିୟାଂଶୁ, ଆଜି ଚନ୍ଦନ ଆଉ ତାଙ୍କ ମା ଆମ ଘରକୁ ମୋ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ।
ଆଚ୍ଛା, ତମେ କ'ଣ ଡିସିସନ୍ ନେଲ?
ମୁଁ ତ ସେମାନଙ୍କୁ ସଫା ସଫା ମନା କରିଦେଲି ଯେ ମୁଁ ଚନ୍ଦନକୁ ମ୍ୟାରେଜ୍ କରିପାରିବିନି ବୋଲି।
ହେଲେ ପ୍ରାପ୍ତି କ'ଣ ପାଇଁ? ପ୍ରାପ୍ତି, ତମେ ତ ମୋତେ ନିଜେ ସେଦିନ କହିଥିଲ ଚନ୍ଦନ ପରି ଗୋଟେ ଭଲ ପିଲା, ଗୁଣରେ ଯେମିତି ରୂପରେ ସେମିତି, ପୁଣି ତାକୁ ବାହା ହେବାରେ ଅସୁବିଧା କୋଉଠି ହେଲା? ୟା ପଛରେ ରିଜନଟା କ'ଣ?
ନାଇଁ ପ୍ରିୟାଂଶୁ, ମୁଁ ସେଦିନ ଚନ୍ଦନ ବିଷୟରେ ଯାହା ସବୁ କହୁଥିଲି ମିଛ କହୁଥିଲି। I'm sorry. ପରିସ୍ଥିତି ହିଁ ମୋତେ ବାଧ୍ୟ କରିଥିଲା ଏମିତି ମିଛ କହିବା ପାଇଁ। ସତ କହିବାକୁ ଗଲେ ନା ସେ ଚନ୍ଦନ ମୋର ସେଦିନ 1% ବି ପସନ୍ଦ ଆସିଥିଲା, ଆଉ ନା ହିଁ ମୁଁ ତାକୁ ଏବେ ମ୍ୟାରେଜ୍ କରିବାକୁ ଚାହୁଁଛି।
ସ୍ୱିଟି, ଚାଲ ନା ଦେଖିବା ସେଠି ହଠାତ୍ ଏମିତି କ'ଣ ଭିଡ଼ ହେଇଗଲା। ତୁ ଛାଡ଼ ନା ଅନୁ, ସେଥିରୁ ଆମକୁ କ'ଣ ମିଳିବ? ସେଠିକି ଆମେ କାହିଁକି ଯିବା? ଓହୋ, ସେମିତି କଥା କହନି। ଆଟଲିଷ୍ଟ ସେଠି କ'ଣ ହେଇଛି ତ ଆମକୁ ଦେଖିବାକୁ ପଡ଼ିବ ନା। ଯଦି କାହାକୁ ଆମର ହେଲ୍ପ ଦରକାର ଥିବ। ଏଇ ଆସେ, ଏକ୍ସରସାଇଜ ପରେ କରିବୁ।
ଆପଣମାନେ ସମସ୍ତେ ଯାଆନ୍ତୁ, ମୋର ବେଶୀ କିଛି ହେଇନି।
ଆରେ ପ୍ରୟାସ ତ ମୋତେ କହୁଥିଲା ଯେ ତାର କାହା ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ହେଲେ ଇଏ କ'ଣ? ଆଚ୍ଛା, ବାବୁ ସାହେବ ତ ଆମର ଏଠି ରୋଡ ସାଇଡ୍ରେ ଠିଆ ହେଇ ହସି ହସି କୋଉ ଗୋଟେ ଝିଅ ସାଙ୍ଗରେ କଥା ହଉଛନ୍ତି। ଆରେ ବାह, ବଢ଼ିଆ, ବହୁତ ବଢ଼ିଆ। ହେଲେ ମୁଁ ବୁଝିପାରୁନି, ଯୋଉ ପିଲାର ନିଜ ଏରିଆରେ ଭୁବନେଶ୍ୱରରେ କେହି ଫ୍ରେଣ୍ଡ ନାହାନ୍ତି, ଏଠି କଟକରେ ପୁଣି ସେ କାହା ସହିତ ଫ୍ରେଣ୍ଡସିପ୍ କଲା?
ଗୋଟେ ମିନିଟ୍।
ହ୍ୟାଲୋ ଅନୁ। ଦେଖି ଦେଖି ଦେଖି, କୋଉଠି କ'ଣ ହେଇଛି ତୋର? ହେ ଭଗବାନ, ଇଏ କୁଆଡ଼େ ଅନେଇକି ଗାଡ଼ି ଚଲାଉଥିଲୁ ତୁ? ହଁ ହଉ, ତୁ ଧୀରେ ଧୀରେ ଗାଡ଼ି ଚଲେଇ ପାରୁନୁ? ଟିକେ ଧୀରେ ସୁସ୍ଥେ। ଆଉ କିଛି ହେଇନି ତ କୋଉଠି? ଭଲ ଅଛୁ ତ?
ହଁ ପ୍ରାପ୍ତି, ତୁ ଏଇ ଛୋଟିଆ କଥା ପାଇଁ ବ୍ୟସ୍ତ ହେଇକି ବ୍ୟାଙ୍କ ଛାଡ଼ିକି ଆସିବା କ'ଣ ଦରକାର ଥିଲା, ମୁଁ ବୁଝିପାରୁନି।
ତୁ ଏବେ ସାଙ୍ଗେ ସାଙ୍ଗେ ସେ ଝିଅ ସହିତ ଏତେ ହସି ହସି କଥା ହଉଥିଲୁ, ସେ ଝିଅଟା କିଏ? କ'ଣ ତୋ ଫ୍ରେଣ୍ଡ? ଆରେ ମୁଁ କ'ଣ ତୋତେ IAS ଏକ୍ଜାମର କ୍ୱେଶ୍ଚିନ୍ ପଚାରିଲି ଯେ ତୁ ଆନ୍ସର ମୋତେ ଦେବା ପାଇଁ ଏତେ ଚୁପଚାପ ରହିଗଲୁ? ହଁ, କହ ନା, ସେ ଝିଅଟା କିଏ?